ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ପିଲାମାନେ, ତୁମମାନଙ୍କର +3 ସେକେଣ୍ଡ ଫେଜ୍ର ଟାଇମ୍ ଲାଇନ୍କୁ ପରିବର୍ତ୍ତନ କରାଯାଇଛି। ତ ସେଟାକୁ ନେଇକି ତୁମ ନ୍ୟୁଜ୍ରେ କ'ଣ ବାହାରିଛି? ବଢ଼ିଲା ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ଅବଧି। ତୁମର +3 ସେକେଣ୍ଡ ଫେଜ୍ର ଟାଇମ୍ ଲାଇନ୍କୁ ବଢ଼ାଯାଇଛି। ସେପ୍ଟେମ୍ବର 2 ଯାଏଁ ଆବେଦନ, 10ରେ ମେଧା ତାଲିକା। ତ ତୁମର ସେପ୍ଟେମ୍ବର 2 ଯାଏଁ ଆବେଦନ ଜାରି ରହିବ ଏବଂ 10 ତାରିଖ ଦିନ ତୁମର ମେରିଟ୍ ଲିଷ୍ଟ ଆସିବ। ଜାଣିଲ କ'ଣ ଲେଖା ହେଇଛି ଦେଖିବା। ଯୁକ୍ତ 3 ନାମଲେଖା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଗତ 12 ତାରିଖରୁ ଆରମ୍ଭ ହୋଇଥିଲା। ତ ତୁମମାନଙ୍କର +3 ସେକେଣ୍ଡ ଫେଜ୍ ପାଇଁ ଆବେଦନ ଅଗଷ୍ଟ 12 ତାରିଖରୁ ଆରମ୍ଭ ହୋଇଥିଲା। 26 ତାରିଖ ଆବେଦନର ଶେଷ ତାରିଖ ଥିଲାବେଳେ ଏହାକୁ ଆଜି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବୃଦ୍ଧି କରାଯାଇଛି। ତ ତୁମର ଅଗଷ୍ଟ 26 ତାରିଖ ତୁମର ଆବେଦନର ଶେଷ ତାରିଖ ଥିଲା, କିନ୍ତୁ ଏହାକୁ ପୁଣି ଉଚ୍ଚଶିକ୍ଷା ବିଭାଗ ବୃଦ୍ଧି କରାଇଛନ୍ତି। ଇଚ୍ଛୁକ ଶିକ୍ଷାର୍ଥୀମାନେ ସେପ୍ଟେମ୍ବର 2 ଯାଏଁ ଆବେଦନ କରିପାରିବେ। ତ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ସେପ୍ଟେମ୍ବର 2 ଯାଏଁ ଆବେଦନ କରିପାରିବେ। ଜାଣିଲେ? ତାପରେ ସଂଶୋଧିତ ତାରିଖ ଅନୁସାରେ ତାହେଲେ କେଉଁ ତାରିଖ ଆପଣଙ୍କର ସଂଶୋଧନ କରାଯାଇଛି ଦେଖିବା। ସେପ୍ଟେମ୍ବର 3ରେ କମନ୍ ଆପ୍ଲିକେସନ୍ ଫର୍ମ ସଂଶୋଧନ କରିବାର ସୁଯୋଗ ମିଳିବ। ତ ଆପଣମାନଙ୍କ ଯେଉଁ 27 ତାରିଖ ଥିଲା କମନ୍ ଆପ୍ଲିକେସନ୍ ଏଡ଼ିଟ୍ କରିବାର, ତାକୁ ସଂଶୋଧନ କରାଯାଇକି ସେପ୍ଟେମ୍ବର 3 ତାରିଖ ରଖାଯାଇଛି। ତ ଆପଣମାନେ ସେପ୍ଟେମ୍ବର 3 ତାରିଖରେ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ବା କ୍ୟାପ୍କୁ ଆପଣମାନେ ଏଡ଼ିଟ୍ କରିପାରିବେ। ବୁଝିପାରିଲେ? ତ ବହୁତ ପିଲାଙ୍କର ଡାଉଟ୍ ଥିଲା କି ମ୍ୟାମ୍, ଆମେ କ୍ୟାପ୍ କେମିତି ଏଡ଼ିଟ୍ କରିବୁ? ତ ଆପଣମାନେ ସେପ୍ଟେମ୍ବର 3 ତାରିଖରେ କ୍ୟାପ୍ ଏଡ଼ିଟ୍ କରିପାରିବେ। ଏଥିସହ 10ରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ତ ଆପଣଙ୍କର ସେପ୍ଟେମ୍ବର 10ରେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ପ୍ରକାଶ ପାଇବ। ଏଥିରେ ସ୍ଥାନ ପାଇଥିବା ପିଲାମାନେ 11ରୁ 13 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। ତ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ର ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ଟ ହେଇଥିବେ, ସେମାନେ 11 ତାରିଖରୁ 13 ତାରିଖ ଭିତରେ ନାମ ଲେଖାଇ ପାରିବେ। 17 ତାରିଖରେ ୱେଟିଂ ଲିଷ୍ଟରେ ଥିବା ଶିକ୍ଷାର୍ଥୀମାନଙ୍କର ମେଧା ତାଲିକା ପ୍ରକାଶ ପାଇବ। ତ ଆପଣଙ୍କର 17 ତାରିଖରେ ୱେଟିଂ ଲିଷ୍ଟ ଷ୍ଟୁଡେଣ୍ଟଙ୍କ ଲିଷ୍ଟ ପ୍ରକାଶ ପାଇବ। ବୁଝିପାରିଲେ? ଏଥିରେ ଚୟନ ପିଲାମାନେ 18ରୁ 19 ମଧ୍ୟରେ ନାମ ଲେଖାଇ ପାରିବେ। ତ ଆପଣଙ୍କର 17 ତାରିଖ ଲିଷ୍ଟ ବାହାରିଲେ ଆପଣମାନେ 18ରୁ 19 ତାରିଖ ଭିତରେ ୱେଟିଂ ଲିଷ୍ଟରେ ଥିବା ପିଲାମାନେ ନାମ ଲେଖାଇ ପାରିବେ। ଜାଣିଲେ? ନେକ୍ସଟ ଦେଖିବା। ସେହିପରି କଲେଜରେ ଥିବା ବଳକା ସିଟ୍ରେ କଲ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ନାମ ଲେଖା ପାଇଁ ସୂଚନା ଦିଆଯିବ। ତ ଆପଣଙ୍କର ୱେଟିଂ ଲିଷ୍ଟ ଆଡ଼ମିସନ୍ ସରିଲା ପରେ ଯଦି କିଛି ସିଟ୍ ଫାଙ୍କା ଥାଏ, ସେହି କଲେଜ କ'ଣ କରିବେ ନା କଲ୍ କରି କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଅଲଗା ପିଲାଙ୍କୁ ସୂଚନା ଦେବେ କି ତୁମର ୱେଟିଂ ଲିଷ୍ଟରେ ତୁମ ନାଁ ଥିଲା, ଆସିକି ଆଡ଼ମିସନ୍ କର। ତାପରେ ଏହି ନାମ ଲେଖା 20 ଓ 21 ତାରିଖ ଦିନ ହେବ। ତ ଯଦି ଆପଣଙ୍କର ୱେଟିଂ ଲିଷ୍ଟ ଆଡ଼ମିସନ୍ ସରିଲା ପରେ ସିଟ୍ ଫାଙ୍କା ରହିଲେ, ତାହେଲେ ତଳ ଆଡ଼କୁ ଯେଉଁ ୱେଟିଂ ଲିଷ୍ଟରେ ପିଲା ଥିବେ, ତାଙ୍କୁ କଲ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଡକାଯିବ ଆଉ ତାଙ୍କର ନାମ ଲେଖା 20 ଆଉ 21 ତାରିଖ ଦିନ ହେବ। ଜାଣିଲ? ସୂଚନାଯୋଗ୍ୟ, ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇ ସାରିଥିବା ପିଲାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ପାଇଁ ସୁଯୋଗ ମିଳିବ। ତ ଆପଣମାନଙ୍କ ସେଇ କଥାଟି ଲେଖା ହେଇଛି କି ଯେଉଁ ପିଲା ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବ, ତାକୁ ପୁଣି ସେକେଣ୍ଡ ଫେଜ୍ରେ ସୁଯୋଗ ମିଳିବ। ସେଇଥିପାଇଁ ହିଁ ଡେଟ୍ଟି ଏକ୍ସଟେଣ୍ଡ କରାଯାଇଛି। ଏଠି ଆପଣଙ୍କର ଗୋଟେ ମେନ୍ କଥା ଲେଖା ହେଲା, ରାଜ୍ୟରେ 1050 ଶିକ୍ଷାନୁଷ୍ଠାନ ପାଇଁ 2,74,151 ସିଟ୍ ରହିଛି। ତ ଆପଣଙ୍କର ସମୁଦାୟ କଲେଜ ରହିଛି 1050ଟି, ଆଉ ଏତିକି ଜଣ ମାନେ ସିଟ୍ ରହିଛି 2,74,151ଟି। ଏଥିରୁ ପ୍ରଥମ ପର୍ଯ୍ୟାୟରେ ମାନେ ଫାଷ୍ଟ ଫେଜ୍ରେ 1,76,529 ସିଟ୍ରେ ନାମ ଲେଖା ସରିଛି। ତେବେ ଆହୁରି 97,622ଟି ସିଟ୍ ରହିଛି। ତ ଗୋଟେ ପ୍ରକାର 1 ଲକ୍ଷ ସିଟ୍ ଏପର୍ଯ୍ୟନ୍ତ ମାନେ ଫାଙ୍କା ରହିଛି। ଆପଣଙ୍କର ସେକେଣ୍ଡ ଫେଜ୍ରେ ପାଖାପାଖି ଆମର କେତେଟା ସିଟ୍ ଫାଙ୍କା ରହିଛି? ପାଖାପାଖି 1 ଲକ୍ଷ ସିଟ୍ ଫାଙ୍କା ରହିଛି।
ତାକୁ ସବୁ ଫିଲ୍ଅପ୍ କରିବା ପାଇଁ ଆପଣଙ୍କର ସେକେଣ୍ଡ ଫେଜ୍ଟି ବାହାରିଛି। ଯଦି ଆପଣଙ୍କର ସେକେଣ୍ଡ ଫେଜ୍ର ସମ୍ପୂର୍ଣ୍ଣ ଆଡ଼ମିସନ୍ ପ୍ରକ୍ରିୟା ସରିଲା ପରେ ମଧ୍ୟ ଯଦି କିଛି ସିଟ୍ ରୁହେ, ତାହେଲେ ଥାର୍ଡ଼ ଫେଜ୍ ଆସିପାରେ। ଏଯାଏଁ ଥାର୍ଡ଼ ଫେଜ୍ର କିଛି ବି ନୋଟିଫିକେସନ୍ ନାହିଁ। ତ ଆପଣଙ୍କର ପ୍ରଥମେ ସେକେଣ୍ଡ ଫେଜ୍ ସରିବ। ସରିଲା ପରେ ଯଦି ପୁଣି କିଛି ସିଟ୍ ଫାଙ୍କା ରହିଗଲା କିମ୍ବା ବଳକା ରହିଲା, ଥାର୍ଡ଼ ଫେଜ୍ ଆସିବ। ଯଦି ବଳକା ରହିବ ନାହିଁ, ଥାର୍ଡ଼ ଫେଜ୍ ଆସିବ ନାହିଁ। ତ ଜାଣିପାରିଲେ ତ? ଏଇଟା ଆପଣଙ୍କର ପେପର କଟ୍ ଥିଲା। ଆଉ ଆପଣଙ୍କର ଯେଉଁ ଆମର ଉଚ୍ଚଶିକ୍ଷା ବିଭାଗଙ୍କ ତରଫରୁ ଯେଉଁ ଡକୁମେଣ୍ଟଟି ଆସିଥିଲା ବା ନୋଟିଫିକେସନ୍ ନୋଟିସ୍ଟି ଆସିଥିଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ଗାଇଡ଼ଲାଇନ୍ ଚେଞ୍ଜର ନୋଟିସ୍ଟି ଆଉ ଏଥିରେ ଟାଇମ୍ ଲାଇନ୍ ମଧ୍ୟ ପରିବର୍ତ୍ତନ କରାଯାଇଛି। ତ ଦେଖନ୍ତୁ, Government of Odisha, Higher Education Department, ଆପଣଙ୍କ ଡେଟ୍ ରହିଛି 27 ତାରିଖ, ମାନେ କାଲିର ନୋଟିସ୍ ଏଇଟା। ଜାଣିଲେ? ସବଜେକ୍ଟ ଲେଖା ହେଇଛି "Revised guideline and timeline for admission into phase 2 UG courses under SAMS for the academic session 2024-25 regarding"। ହେଲା? ତ ଏଠି କ'ଣ ଲେଖା ହେଇଛି ଆମେ ଦେଖିବା। ଲେଖା ହେଇଛି, "Sir or madam, in partial modification to the letter reference above, after carefully consider, government has been pleased to allow"। ତ ଏଇଠି ଆପଣଙ୍କ ମେନ୍ କଥାଟି ଲେଖା ହେଇଛି, "allow the applicant to participate in phase 2 UG courses admission process, those who have already been admitted in phase 1 admission process"। ତ ଆପଣମାନଙ୍କୁ କୁହାହେଇଛି କି ଯେଉଁ ପିଲା ଫେଜ୍ ୱାନ୍ ଆଡ଼ମିସନ୍ ପ୍ରୋସେସ୍ରେ ଆଡ଼ମିସନ୍ ନେଇଥିବେ, ତାଙ୍କୁ ସେକେଣ୍ଡ ଫେଜ୍ ପାଇଁ ଆଲାଉ କରାଯାଉ। ତ ଆପଣମାନଙ୍କର ଯେଉଁ ପିଲା ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଥିବେ, ତାଙ୍କୁ ସେକେଣ୍ଡ ଫେଜ୍ ପାଇଁ ଆଲାଉ କରିବା ପାଇଁ ଏ ନୋଟିସ୍ଟି ଗଭର୍ଣ୍ଣମେଣ୍ଟ ବାହାର କରିଛନ୍ତି କାଲି। ନେକ୍ସଟ କଥାରେ ଲେଖିଛନ୍ତି, "If an applicant has taken admission in any of the higher education institution in phase 1 and got selected in phase 2, then he or she has to obtain the CLC physically from the last admitted higher education institution." ତ ଯେଉଁ ପିଲାଟି ଫାଷ୍ଟ ଫେଜ୍ରେ ଆଡ଼ମିସନ୍ କରିଛି ଆଉ ସେକେଣ୍ଡ ଫେଜ୍ରେ ପୁଣି ଅଲଗା ଗୋଟେ କଲେଜରେ ସିଲେକ୍ଟ ହେଲା, ତାହେଲେ ସିଏ ଫାଷ୍ଟ ଫେଜ୍ କଲେଜ ଯାଇକି CLC physical ଭାବରେ ଆଣିକି ସବମିଟ୍ କରିବ। ଜାଣିପାରିଲ? ହେଲା। ତାପରେ ନେକ୍ସଟ ଆପଣଙ୍କର ଆଉ ଗୋଟେ ମେନ୍ କଥା ଅଛି ଆପଣଙ୍କର ମାନେ ଆଡ଼ମିସନ୍ ଫିସ୍କୁ ନେଇକି। "The applicant have to pay the admission fees freshly"। ତ ଆପଣମାନେ ଆଡ଼ମିସନ୍ ଫିସ୍ ଏବେ ଫ୍ରେଶଲି ଦେବେ। ପଛରେ ଆପଣ ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ଫିସ୍ ଫୁଲ୍ ଦେଇଥାନ୍ତୁ, ସେଥିରେ ୟାଙ୍କର କିଛି ମତଲବ ନାହିଁ। ଆପଣମାନେ ଏବେ ପୁଣି ନ୍ୟୁଲି ଆଡ଼ମିସନ୍ ଫିସ୍ ଦେବେ। ଜାଣିଲେ? ତାପରେ କ'ଣ ଲେଖା ହେଇଛି ନା, ଆଉ କିନ୍ତୁ କ୍ୟାବ୍ ଫି ଆପଣମାନେ ଦେବେନି। କ୍ୟାବ୍ ଫି ଆପଣମାନେ ଦେବେନି। ଯେହେତୁ ଆପଣମାନେ ଫାଷ୍ଟ ଫେଜ୍ରେ ମାନେ ଆପ୍ଲାଏ କରିଛନ୍ତି, ତେଣୁ କ୍ୟାବ୍ ଫିଟା ଆପଣମାନେ ଆଉ ଦେବେନି। ସେମିତି ୟୁଜର୍ ଆଇଡ଼ିରେ ଲଗ୍ଇନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଜାଣିଲେ? ତାପରେ ବହୁତ ପିଲା ପଚାରିବେ, ମ୍ୟାମ୍, ଯଦି ଆମେ ପୁଣି ଏବେ ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ ଫିସ୍ ଆଉଥରେ ଦେବୁ, ପୂର୍ବ ପଇସାଟା ଆମେ କେମିତି ଆସିବ ଫେରିକି? ତ ଏଇଠି ଲେଖା ହେଇଛି, "If she or he had paid the admission fees earlier in phase 1 admission process, that will be refunded within the due course." ତ ଯେଉଁ ପିଲା ଆମର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ଫିସ୍ ଦାଖଲ କରିଛି, ସେହି ପିଲାକୁ କ'ଣ କରାଯିବ ନା, ସେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିଲା, ସେଥିରେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଦେଇଥିଲା, ସେ ବ୍ୟାଙ୍କ ଡିଟେଲ୍ସକୁ ତା'ର ଆଡ଼ମିସନ୍ ଫିସ୍ଟି ରିଫଣ୍ଡ ହେଇଯିବ ବା ତାକୁ ଫେରାଇ ଦେବେ ଗଭର୍ଣ୍ଣମେଣ୍ଟ। ହେଲା? ତ ଆପଣଙ୍କର କେତେବେଳେ ଫେରାଇବେ? ଆପଣଙ୍କର ସେକେଣ୍ଡ ଫେଜ୍ ବା ଏଇ କୋର୍ସ, ଏଇ ଶିକ୍ଷାବର୍ଷ ଭିତରେ ହିଁ ଆପଣମାନଙ୍କୁ ଫାଷ୍ଟ ଫେଜ୍ର ଆଡ଼ମିସନ୍ ଫିସ୍ ରିଫଣ୍ଡ ମିଳିଯିବ। ଜାଣିଲେ? ଗୋଟେ ନୋଟିସ୍ ଆସିବ, ସେ ନୋଟିସ୍ରେ ଆପଣଙ୍କ ନେମ୍ ଥିବ। ମାନେ ଯେତେବେଳେ ରିଫଣ୍ଡ ଆସିବ, ରିଫଣ୍ଡର ଗୋଟେ ନୋଟିସ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ପଠାଇବେ। ସେଥିରେ ଆପଣମାନେ ଆପଣଙ୍କ ନେମ୍ ବି ଚେକ୍ କରିଦେବେ ଆଉ ପଇସା ମଧ୍ୟ ମିଳିଯାଏ। ଯେଉଁ ପିଲାଙ୍କର ଫାଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଥିବ, ସେ ପଇସା ଦେଇଥିବେ, ପୁଣି ସେକେଣ୍ଡ ଫେଜ୍ରେ ଆଉଥରେ ପଇସା ଦେବେ, ତାହେଲେ ତାଙ୍କର ଫାଷ୍ଟ ଫେଜ୍ ପଇସାଟା ତାଙ୍କୁ ରିଫଣ୍ଡ ହେଇଯାଏ। ବୁଝିପାରିଲେ? ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଥିବ। ଆଉ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥିବ, ନିଜ ଫ୍ରେଣ୍ଡମାନଙ୍କ ପାଖକୁ ବି ସେୟାର କରିଦେବ। ଆଉ ଯଦି ସେକେଣ୍ଡ ଫେଜ୍କୁ ନେଇକି ତୁମର କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରିଦେବ। ମୁଁ ଚେଷ୍ଟା କରିବି ସବୁ ପିଲାଙ୍କୁ ରିପ୍ଲାଏ ଦେବା ପାଇଁ। Okay everyone, thank you, take care.